ଦେଖନ୍ତୁ, ଟଏଲେଟ୍ ଆମର ଯେଉଁଟା ହେଇଛି କି ଆମର ପ୍ରତ୍ୟେକ ଜାଗାରେ ସୁପ୍ରିମକୋର୍ଟ 2014 ମସିହାରେ କହିଥିଲେ କି ଶୌଚାଳୟ ସମସ୍ତଙ୍କ ପାଇଁ। ଯଦି ଆମେ ଦେଖିବା, କୌଣସି ପବ୍ଲିକ୍ ଟଏଲେଟ୍ ହେଉ, ସିନେମା ହଲ୍ ହେଉ, ଯେଉଁ ଜାଗା ଦେଖିବା କେବଳ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ଟଏଲେଟ୍ ଥିଲା। କିନ୍ତୁ ଯଦି ଗୋଟେ ଟ୍ରାନ୍ସ ୱିମେନ୍ ବା ଗୋଟେ ଟ୍ରାନ୍ସ ମେଲ୍ ଯଦି କୌଣସି ଟଏଲେଟ୍ ଯିବା ପାଇଁ ଥିଲା ବନ୍ଦୋବସ୍ତ, ସେଇଭଳି କିଛି ପ୍ରପରଲି ନଥିଲା। ତାହା ଆମ ମଧ୍ୟ ଗୋଟେ ଚେଞ୍ଜ ଆଣିବା ପାଇଁ ଆମେ ଗୋଟେ ପିଟିସନ୍ସ ମଧ୍ୟ କରିଥିଲୁ ଆଉ ଯାହାରେ ଶୁଣାଣି ମଧ୍ୟ ହେଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ସେଟାକୁ ଆକ୍ସେପ୍ଟ କରିଛନ୍ତି ଏବଂ କିଛି ପବ୍ଲିକ୍ ଟଏଲେଟ୍ରେ ମଧ୍ୟ ସିଏ ୟୁନିଭର୍ସାଲ୍ ଟଏଲେଟ୍ ମଧ୍ୟ କରିଛନ୍ତି। ଏବଂ ଯେଉଁ ନୂଆ ଟଏଲେଟ୍ ଯେଉଁଠି ବି ବନିବ, ସେଠି ୟୁନିଭର୍ସାଲ୍ ଟଏଲେଟ୍ ବନିବ, ଯେଉଁଠିକି ସମସ୍ତେ ୟୁଜ୍ କରିପାରିବେ। ଏ ଟଏଲେଟ୍ କୌଣସି ଜେଣ୍ଡର ବେସ୍ଡ ରହିବନି, ଜେଣ୍ଡର ନ୍ୟୁଟ୍ରାଲ୍ ଟଏଲେଟ୍ ହେବ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକ ଯେମିତି ଟଏଲେଟ୍ଟି କରିପାରିବ। କାରଣ କର୍ମକ୍ଷେତ୍ରକୁ ଯଦି ଆମେ ଆସୁଛୁ, ଗୋଟେ ପବ୍ଲିକ୍ ଯାଉଛୁ, ସିନେମା ହଲ୍କୁ ଯାଉଛୁ, ଇନ୍ ଏ ଗ୍ରୁପ୍ ଅଫ୍ 50 ଜଣ, 100 ଜଣ ସ୍ତ୍ରୀ ଲୋକ ଯେତେବେଳେ ହାଫ୍ ଟାଇମ୍ରେ ଗୋଟେ ମୁଭି ଦେଖିଲେ ବାହାରୁଥିବେ, ତା ଭିତରେ ଯଦି ମୁଁ ପଶି ଯାଉଛି, maybe they feel awkward, uncomfortable. For that reason it's a universal toilet ହେବା ଦରକାର କି ଯେଉଁଠିକି ମାନେ କଭର୍ଡ଼ ଥିବ, anybody can use this toilet. ତାର ଡିସ୍କସନ୍ ମଧ୍ୟ ଚାଲିଛି ଆଉ ସେଟାକୁ ମଧ୍ୟ ରାଜ୍ୟ ସରକାର ବହୁତ ଆକ୍ସେପ୍ଟାନ୍ସ ମଧ୍ୟ କରିଛନ୍ତି। ଧନ୍ୟବାଦ।